Welcome to Jigyasa online education. ଆଜି ଆମେ କରିବା କୁଇଜ୍। ଏ କୁଇଜ୍ରେ ଭାଗ ନେବା ପାଇଁ ଗୋଟିଏ ପେପର୍, ଗୋଟିଏ ପେନ୍ ନେଇ ଆସନ୍ତୁ। ତାର ଆନ୍ସର୍ ଲେଖିଦେବ ଏବଂ ଦେଖିବ ପଛରେ କେତେଟା ଠିକ୍ ହେଉଛି। ଏବେ ଆମେ ଦେଖିବା କି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେପରି ସବୁ ସାଙ୍ଗମାନେ ଏ କୁଇଜ୍ର ଫାଇଦା ନେଇପାରିବେ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପୃଥିବୀ ପୃଷ୍ଠରେ ମନୁଷ୍ୟ ଜୀବନ ଧାରଣ କରିବା ପାଇଁ ସଦାସର୍ବଦା ଡ୍ୟାସ୍ ଉପରେ ନିର୍ଭର କରେ। ଆନ୍ସର୍ ଲେଖନ୍ତୁ। ଆନ୍ସର୍ ହେଉଛି ଡି, ପ୍ରାକୃତିକ ପରିବେଶ। 2 ନମ୍ବର, ସମ୍ବଳକୁ ରୂପାନ୍ତରିତ କରାଯାଇ ବ୍ୟବହାର ଉପଯୋଗୀ କରାଇବାରେ ଡ୍ୟାସ୍ ହିଁ କେନ୍ଦ୍ରବିନ୍ଦୁ। ଜଲ୍ଦି ଜଲ୍ଦି ଲେଖ। ଆନ୍ସର୍ ସି, ମନୁଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର ଡ୍ୟାସ୍ ବସ୍ତୁ। ଆନ୍ସର୍ ଲେଖିଦିଅ ଖାତାରେ। ସି, କ୍ରିୟାତ୍ମକ। ଆନ୍ସର୍ ହେଉଛି କ୍ରିୟାତ୍ମକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂସମ୍ବଳର ଆୟତନ ମଧ୍ୟରେ ମାଳଭୂମିର ଆୟତନ ଡ୍ୟାସ୍ ପରସେଣ୍ଟ ଅଟେ। 30, 30, 29, 43। ଠିକ୍ ଆନ୍ସର୍ଟି ଲେଖିଦିଅ 5 ସେକେଣ୍ଡ ମଧ୍ୟରେ। ଯଦି ଚାହିଁବ ମଧ୍ୟ ଆଉ ଥରେ ଦେଖିପାର। ଆନ୍ସର୍ ହେଉଛି ବି, 27। ଲାଷ୍ଟ କ୍ୱେଶ୍ଚିନ୍, ଭାରତର ଚାଷ ଜମିର ଆୟତନ ପୃଥିବୀର ଚାଷ ଜମିର ଆୟତନ ତୁଳନାରେ ଡ୍ୟାସ୍ ଅଟେ। ବେଶୀ ଅଟେ ନା କମ୍ ଅଟେ ନା ସମାନ ଅଟେ ନା ତଥ୍ୟ ଜଣା ନାହିଁ? ଆନ୍ସର୍ ଭାବିଦିଅ ଜଲ୍ଦି, ଶୀଘ୍ର ଶୀଘ୍ର ଲେଖ 5 ସେକେଣ୍ଡ ମଧ୍ୟରେ। ଆନ୍ସର୍ ହେଉଛି ବି, ବେଶୀ ଅଟେ।